ବିଜେଡିରେ ପରବର୍ତ୍ତୀ ଧର୍ମପଦକୁ ନେଇ ବଢ଼ିଲା ଚର୍ଚ୍ଚା। ଚର୍ଚ୍ଚା ମଧ୍ୟରେ ନବୀନ ପାଣ୍ଡିଆନଙ୍କ 7 ଦିନିଆ ଦିଲ୍ଲୀ ଗସ୍ତ। ଦଳରେ ଗଡ଼ବଡ଼ କଥା ଉଠିବା ବେଳେ କାହାକୁ ମଙ୍ଗ ଧରେଇବେ ସୁପ୍ରିମୋ? ନବୀନଙ୍କ ଦ୍ୱିତୀୟ ଥର ଦିଲ୍ଲୀ ଗସ୍ତ ଉପରେ ରହିଛି ବଡ଼ ବଡ଼ ନେତାଙ୍କ ନଜର। 2024 ନିର୍ବାଚନ ପରେ ପରେ ବିଜେଡିରେ ଅନେକ ବାଦ ବିବାଦ ପରେ ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ବିଜେପି ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଇଣ୍ଡି ମେଣ୍ଟର ନେତାଙ୍କ ସୀମା ପୁନର୍ନିର୍ଦ୍ଧାରଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି, ଯାହାକୁ ଦେଖିଲେ ଲାଗୁଛି ରାଜ୍ୟ ବିଜେଡି ଏବେ ସରକାର ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କିନ୍ତୁ ଏହାରି ଭିତରେ ଦଳରେ ଉଠିଛି ଧର୍ମପଦର କଥା। କାହିଁକି ନା ବିଜେଡି ମୁଖିଆ ଯେ ନବୀନ ପଟ୍ଟନାୟକ, ତାହା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ନବୀନଙ୍କ ପରେ କିଏ ହେବ ଧର୍ମପଦ, ତାକୁ ନେଇ ଏବେଠାରୁ ବଢ଼ିଲାଣି ଚର୍ଚ୍ଚା। ଆଉ ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ନବୀନଙ୍କ ଦିଲ୍ଲୀ ଗସ୍ତ। ଏହି ନିକଟରେ ଡିଲିମିଟେସନ ବୈଠକ ପୂର୍ବରୁ ନବୀନ ଦିଲ୍ଲୀ ଗସ୍ତ କରିଥିବା ବେଳେ ଏବେ ପୁଣି ଥରେ ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ନବୀନଙ୍କର ଦିଲ୍ଲୀ ଗସ୍ତ ସମସ୍ତଙ୍କୁ ଅକାଳରେ ପକାଇଛି। ଆଉ ଯେହେତୁ ପୂର୍ବରୁ ପାଣ୍ଡିଆନ ପ୍ରଚ୍ଛଦପଟରେ ରହି ଦଳକୁ ପରିଚାଳନା କରୁଥିଲେ ଓ ପରେ ରାଜନୀତିକୁ ଏଣ୍ଟ୍ରି କରି ସିଧା ସିଧା ପରିଚାଳନା କଲେ, ଏକଥାକୁ ଦଳ ଭିତରେ ଓ ବାହାରେ ବିରୋଧ କରାଗଲା। କିନ୍ତୁ ଏବେ ପୁଣି ନବୀନଙ୍କ ଦିଲ୍ଲୀ ଗସ୍ତ ସମସ୍ତଙ୍କୁ ଚିନ୍ତାରେ ପକାଇଛି ଯେ ନବୀନଙ୍କ ପରେ କିଏ ହେବ ଦଳର ମୁଖିଆ। ନିକଟରେ ଏକ ଖବର ଭାଇରାଲ ହେଉଥିଲା, ଯେଉଁ ଖବରରେ ଲେଖାଥିଲା ଯେ ପାଣ୍ଡିଆନ ଖୁବ୍ ଶୀଘ୍ର ନବୀନ ନିବାସ ଛାଡ଼ି ଆନ୍ତର୍ଜାତୀୟ ସ୍ତରରେ ଚାକିରି ପାଇଁ ମନ ବଳାଇଛନ୍ତି। କିନ୍ତୁ ଏକଥା କେତେ ସତ, କେତେ ମିଛ, ତାହା ସାମ୍ନାକୁ ଆସିବା ପୂର୍ବରୁ ନବୀନଙ୍କ ଦିଲ୍ଲୀ ଗସ୍ତ ଚାରିଆଡ଼େ ଚର୍ଚ୍ଚା ପକାଇଲାଣି। ଆଉ ନବୀନଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ କାରଣ ଖୋଜୁଛନ୍ତି ଦଳୀୟ ନେତା। କିଛି ଦିନ ତଳେ ନବୀନ ଦିଲ୍ଲୀ ଯାଇଥିଲେ ଓ ତାପରେ ବିଦେଶ ଚାକିରି ଚର୍ଚ୍ଚା ପଦାକୁ ଆସିଥିଲା। ଆଉ ଏଥର ପାଣ୍ଡିଆନଙ୍କ ସହ ଦିଲ୍ଲୀ ଯାଇଛନ୍ତି ନବୀନ। ତେବେ କେଉଁ କାରଣ ପାଇଁ ନବୀନ 7 ଦିନ ଦିଲ୍ଲୀରେ ରହିବେ, ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପକ୍ଷରେ ନବୀନଙ୍କ ଦିଲ୍ଲୀ ଗସ୍ତ ଉପରେ ରାଜ୍ୟର ତୁଙ୍ଗ ନେତାଙ୍କ ନଜର ରହିଛି। ଆଉ ନବୀନ କୁଆଡ଼େ ଦଳ ପାଇଁ ପରବର୍ତ୍ତୀ ଧର୍ମପଦ ଅନ୍ୱେଷଣରେ ଥିବା ଚର୍ଚ୍ଚା ହେଲାଣି। ତେବେ ଏକଥାରେ କେତେ ସତ, କେତେ ମିଛ ରହିଛି, ତାହା ତ ନବୀନ ଦିଲ୍ଲୀରୁ ଫେରିବା ପରେ ହିଁ ଜଣାପଡ଼ିବ ବୋଲି କୁହାଯାଉଛି।